ପିଏମ୍ ଶ୍ରୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗୁରୁ ଦିବସରେ ଦେଶରେ ମଡେଲ ସ୍କୁଲ ନିର୍ମାଣ ନେଇ ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରୀ ଯୋଜନା ଘୋଷଣା କରିଥିଲେ। କ୍ୟାବିନେଟ୍ ମଞ୍ଜୁରୀ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ଦିଗରେ କାମ ଆରମ୍ଭ ହେବ। ସାରା ଦେଶରେ 14,500 ସ୍କୁଲର ହେବ ଉନ୍ନତିକରଣ। ସବୁ କେନ୍ଦ୍ରୀୟ ବିଦ୍ୟାଳୟର ଉନ୍ନତିକରଣ କରାଯିବ। ଏଥିରେ ନବୋଦୟ ବିଦ୍ୟାଳୟଗୁଡ଼ିକ ବି ସାମିଲ ହେବେ। ମଡେଲ ସ୍କୁଲଗୁଡ଼ିକରେ ରହିବ ଡିଜିଟାଲ ଲାଇବ୍ରେରୀ। ସ୍କୁଲଗୁଡ଼ିକର ଉନ୍ନତିକରଣ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ ପ୍ରାୟ 27,360 କୋଟି ଟଙ୍କା। ସେହିପରି ପ୍ରତି ବ୍ଲକରେ ରହିବ ସର୍ବାଧିକ 2ଟି ପିଏମ୍ ଶ୍ରୀ ସ୍କୁଲ। ଉପକୃତ ହେବେ ପ୍ରାୟ 20 ଲକ୍ଷରୁ ଅଧିକ ସ୍କୁଲର ଛାତ୍ରଛାତ୍ରୀ।
पिछले 2 साल से देश में राष्ट्रीय शिक्षा नीति लागू की गई है। राष्ट्रीय शिक्षा नीति में जो मोटा मोटा कुछ प्रमुख बिंदु पिछले 2 सालों में लोगों की मन पे उतर रही है, 21वीं सदी की नई पीढ़ी ग्लोबल सिटीजन तैयार करेगी। भारतीय भाषा आधारित, भारतीय पद्धति आधारित शिक्षा व्यवस्था एनईपी की एक प्रमुख अंश है। इसको क्रियान्वयन करने के लिए, उसको इंप्लीमेंटेशन करने के लिए पाठ्यक्रम से लेके स्कूल की ढांचा, सरकार समग्र शिक्षा अभियान, पीएम पोषण अभियान, ऐसे महत्वाकांक्षी योजनाओं के साथ साथ शिक्षा एक भागीदारी की दायित्व की विभाग होने के नाते, कॉन्करेंट लिस्ट में रहने के नाते अनेक राज्यों ने भी अपना अपना तरीका अपनाया है। लेकिन उसी के अंदर एक नया मॉडल खड़ा करने के लिए आज कैबिनेट ने एक नया प्रारूप का अनुमोदन किया है। Prime Minister School for Rising India, PM Shri के नाम पे एक आदर्श विद्यालय, एक सर्वश्रेष्ठ विद्यालय, एक मॉडल स्कूल बनाने के लिए आज कैबिनेट ने मंजूरी दी है।
କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ହୋଇଛି। କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାହୁଲ ଗାନ୍ଧି। ଶ୍ରୀପେରୁମ୍ବୁଦୁରରେ ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ସ୍ମାରକୀସ୍ଥଳୀରେ ଶ୍ରଦ୍ଧାଞ୍ଜଳି ଦେବା ପରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ ହୋଇଛି। ଦଳୀୟ ନେତା ଏବଂ କର୍ମୀଙ୍କୁ ଭାରତ ଯୋଡ଼ ଯାତ୍ରାର ଆଭିମୁଖ୍ୟ ସମ୍ପର୍କରେ ସୂଚିତ କରିଛନ୍ତି ରାହୁଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଯାତ୍ରାର ପତାକା ହସ୍ତାନ୍ତର କରିବା ସହିତ ଆରମ୍ଭ ହୋଇଛି ରାହୁଲଙ୍କ ଭାରତ ଯୋଡ଼ ଅଭିଯାନ। ପୁରା ଦେଶକୁ ଗୋଟିଏ ସୂତ୍ରରେ ଯୋଡ଼ିବା ଲକ୍ଷ୍ୟରେ 150 ଦିନର ଏହି ମେଗା ଯାତ୍ରା 12ଟି ରାଜ୍ୟରେ 3570 କିଲୋମିଟର ଅତିକ୍ରମ କରି ଶ୍ରୀନଗରରେ ଉଦଯାପିତ ହେବ। ରାହୁଲଙ୍କ ଯାତ୍ରାରେ ସାମିଲ ହୋଇଛନ୍ତି 117 ଜଣ ବରିଷ୍ଠ କଂଗ୍ରେସ ନେତା। 2024 ଲୋକସଭା ନିର୍ବାଚନ ପୂର୍ବରୁ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ଗୁରୁତ୍ୱ ଦିଆଯାଉଛି। ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ସହିତ ଲୋକଙ୍କ ମଧ୍ୟରେ ପ୍ରେମ, ଭାଇଚାରା ଏବଂ ସଦ୍ଭାବନା ପ୍ରତିଷ୍ଠା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସେପଟେ ବିଜେପିର କହିବା କଥା, ରାହୁଲଙ୍କର ଯାତ୍ରା ଦେଶକୁ ଯୋଡ଼ିବା ପାଇଁ ନୁହେଁ, ଭାଙ୍ଗିବା ପାଇଁ ପ୍ରଯୁଜ୍ୟ। କଂଗ୍ରେସକୁ ପୁନର୍ଜୀବିତ ପାଇଁ ନୁହେଁ, ବରଂ ନିଜ ପରିବାରକୁ ବଞ୍ଚାଇବାକୁ ଉଦ୍ୟମ ବୋଲି ତାତ୍ସଲ୍ୟ କରିଛି ବିଜେପି।
राहुल गांधी जी ने साबरमती आश्रम की शुरुआत करी है। गांधी जी के सत्य अहिंसा का संदेश लेके चल रहे वो देश के लिए, जो आज नफरत का, भय का माहौल है, घृणा का माहौल है, वो समाप्त कैसे हो, देश एक रहे, अखंड रहे, सभी जाति धर्म के लोग प्यार से मोहब्बत से रहे, ये उनका मकसद है।
Mr. Rahul Gandhi could not unify himself with his party. There is a daily Darbari chorus that he should become president again, and is reluctant. And every month he takes a week off abroad. So he is not serious of his own involvement with his party. Now he has come to unify the country. Bharat को जोड़ने की बात करते हैं।